ଗୋଆର ରହସ୍ୟମୟ ଚର୍ଚ୍ଚ, ଯେଉଁଠି ପ୍ରତି ରାତିରେ ଅତୃପ୍ତ ଆତ୍ମା ଘୁରି ବୁଲନ୍ତି, ପାଲଟିଛି ଭୂତଙ୍କ ଘର, ଶୁଭୁଛି ଚିତ୍କାର। କୁହାଯାଏ ମନ୍ଦିର, ଚର୍ଚ୍ଚ ଆଉ ମସଜିଦର ଆଖପାଖକୁ ଯାଇପାରନ୍ତି ନାହିଁ ଅତୃପ୍ତ ଆତ୍ମା। କିନ୍ତୁ ଗୋଆର ଏକ ଚର୍ଚ୍ଚ ରହିଛି, ଯେଉଁଠି ବର୍ଷ ବର୍ଷ ଧରି ପ୍ରତି ରାତିରେ ଘଟୁଛି ନାନା ପ୍ରକାର ଅସ୍ୱାଭାବିକ ଘଟଣା। ଦକ୍ଷିଣ ଗୋଆର କୋଇଲିମ ପାହାଡ଼ ଚୂଡ଼ାରେ ରହିଛି ଏହି ଚର୍ଚ୍ଚ। ଏହା ଥ୍ରୀ କିଙ୍ଗ ଚର୍ଚ୍ଚ ନାଁରେ ଜଣାଶୁଣା। ଅନେକ ବର୍ଷ ଧରି ଏହି ଚର୍ଚ୍ଚ ପାଲଟିଛି ଭୂତଙ୍କ ଘର। ସଞ୍ଜ ନଇଁବା ପରେ ଚର୍ଚ୍ଚରୁ ଶୁଣିବାକୁ ମିଳୁଛି କ୍ଷୀଣ କଣ୍ଠର ଚିତ୍କାର ସାଙ୍ଗକୁ ଅସ୍ପଷ୍ଟ ଶବ୍ଦ। କୌତୂହଳବଶତଃ ଏଠାକୁ ଯାଇଥିବା ପର୍ଯ୍ୟଟକ ଭୟଙ୍କର ଅନୁଭବ ନେଇ ଫେରିବାର ନଜର ରହିଛି। ତିନି ରାଜାଙ୍କ ନାମରେ ନାମିତ ଏହି ଚର୍ଚ୍ଚ ସହିତ ଯୋଡ଼ି ହୋଇ ରହିଛି ଏକ କରୁଣ କାହାଣୀ। ବିଶ୍ୱାସଘାତକତାର କରୁଣ ପରିଣତି କେତେ ହୃଦୟ ବିଦାରକ ହୋଇପାରେ, ତାହା ଏଠାରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକକଥା ଅନୁଯାୟୀ ଅନେକ ବର୍ଷ ତଳେ ଏଠାରେ ଶାସନ କରୁଥିଲେ ତିନି ଜଣ ରାଜା। କ୍ଷମତାକୁ ନେଇ ତିନି ଜଣଙ୍କ ମଧ୍ୟରେ ଥିଲା ପରସ୍ପର ପ୍ରତି କ୍ରୋଧ ଆଉ ଅବିଶ୍ୱାସ। ଦିନେ ଜଣେ ରାଜା ଛଳ କରି ଅନ୍ୟ ଦୁଇ ରାଜାକୁ ଭୋଜନ ପାଇଁ ନିମନ୍ତ୍ରିତ କରି ଖାଦ୍ୟରେ ମିଶାଇ ଦେଲେ ବିଷ। ବିଷ ପ୍ରଭାବରେ ଦୁଇ ରାଜାଙ୍କ ମୃତ୍ୟୁ ହେଲା। ପ୍ରଜାମାନେ ଏକଥା ଜାଣି ଆନ୍ଦୋଳନକୁ ଆସିବା ପରେ ନିରାଶ ଓ ଭୟରେ ରାଜା ବିଷ ଖାଇ ଆତ୍ମହତ୍ୟା କଲେ। କାଳକ୍ରମେ ରାଜପ୍ରସାଦ ଥିବା ଜାଗାରେ ନିର୍ମିତ ହେଲା ଚର୍ଚ୍ଚ। କିନ୍ତୁ ଅକାଳ ମୃତ୍ୟୁ ଲିଭିଥିବା ତିନି ରାଜାଙ୍କ ଆତ୍ମା ଚର୍ଚ୍ଚ ଭିତରେ ରହି ଲୋକଙ୍କୁ ଡରାଇଲେ। ଥ୍ରୀ କିଙ୍ଗ ଚର୍ଚ୍ଚ ଏବେ ବି ଦକ୍ଷିଣ ଗୋଆର ଅନ୍ୟତମ ଭୂତଘର ଭାବେ ସଞ୍ଚାର କରୁଛି ଭୀତି। ସଞ୍ଜ ହେଲେ ଚର୍ଚ୍ଚ ପରିବେଶରୁ କମିଯାଏ ତାତି। କେତେବେଳେ ବିକଟାଳ ହସ ତ କେତେବେଳେ ଶୁଭୁଥାଏ କରୁଣ କ୍ରନ୍ଦନ। ଏବେ ଏହି ଚର୍ଚ୍ଚରେ ପ୍ରାର୍ଥନା ମନା ଓ ପ୍ରବେଶ ଉପରେ ରହିଛି କଟକଣା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।